ଗୋଟେ ଧରିବା। ଜୟ ଜଗନ୍ନାଥ ଭାଇମାନେ। ଆଜି ଗୋଟେ ଅଙ୍ଗୁର ଗଛ ଆଣିଛି। ଅଙ୍ଗୁର ଗଛଟା ଲଗାଉଛୁ, ତଳେ ଲଗେଇ ନେବେ, ବର୍ଷା ସିଜିନ୍ କାଳେ ମରି ମୁରା ଯିବ। ଏବେ ସିମେଣ୍ଟ ଅଖାର ତଳେ ଦେଇଛି ନଡ଼ିଆ କତା ଆଉ ବିଭିନ୍ନ ପ୍ରକାର ଡାଳ କାଟିକି ରଖିଥିଲି, ସେ ମାନେ ଏଲୋଭେରା ଭଳିଆ ଜିନିଷ ଗୁଡ଼ା ସବୁ ଅଛି ବାଡ଼, ତାକୁ ଆଣିକି ଏ ବ୍ୟାଗ୍ ତଳେ ଦିଆହେଲା। ତାପରେ ଛେଳି ଖତ, କିଛି ମାଟି ମିକ୍ସ କଲି, ଏଇଟା ମିକ୍ସ କରିଛି। ତାପରେ କିଛି କିଣିକି ଆଣିଛି ସାର ଦୋକାନରେ, ଇଏ ଗୋଟେ ଇଏ ସାର, ସେ ତାକୁ 15 ଟଙ୍କା ନା କେଜିର ଆଣୁଛୁ, ଆକୁ ଦେଇକି ବସେଇବା। ଯଦି ହେଲା ଭଲ। ଇଆଡ଼େ ତ ଅଙ୍ଗୁର ଜଣେ ଲଗେଇଛି, କାହିଁ ହଉନି। ମୁଁ ବି ଦେଖିବା ଆଶା କରି ଲଗେଇଛି, ବୁରାର ବସଉଛି। ଆଉ ଯଦି ହେଇଗଲା ଭଗବାନଙ୍କ ଦୟାର, ତାହେଲେ ଆପଣମାନେ ଅଙ୍ଗୁର ଖାଇବେ ମୋ ବାଡ଼ିରୁ ଆସିକି। ଅଙ୍ଗୁର ଗଛ ଦେଖ, ଏଇ ଏ ମାତିବ ଚେର ଅଛି। ଆଚ୍ଛା, ଆଜି ଏ ଗଇଆକୋଳି ଗଛ ଗୁଡ଼ା ଟିକେ ନଇଁ ପଡ଼ିଛି, କିଳା ମାରିକି ତାକୁ ଟିକେ ଠିଆ କରିଦେବା। ତାର ଅଗ କାଟିଦେଲେ ଯେ ଝଙ୍କାଳିଆ ହେବ, ଡାଳ ବଢ଼ି ଯାଉଛୁ। ଆଜି ଏଇସବୁ ଟିକେ ଇଏ କରିକି ତାପରେ ଟିକେ ଯିବା। ଆଜି ଗେଷ୍ଟ ଆସିବେ, ଝିଆରୀ ଗୋଟେ ଆସିବ, ସେ ଟିକେ ମାଛ ଟିକେ ପୋଖରୀରୁ ଧରିବା ଆଜି। ଆଜି ଟିକେ ମାଛ ଧରିଲେ, ଆଜି ଶୁକ୍ରବାର ଅଛି ନା, ଆଜି ଟିକେ ମାଛ ଧରିକି ଝିଆରୀ ନାତି ଆସିବେ, ଟିକେ ଖାଇବେ। ଏଇ କାଟିକି ଏଇ ତାପରେ ଏଇ ଅଗ ଗୁଡ଼ା କାଟିଦେବ। ଅଗ ଗୁଡ଼ା କାଟିଦେନେ ଯେ ଚତୁର୍ମାସିଆ ଅଛି ତ, ପାଣି ସିଜିନ୍, ପୁରା ଡାଳ ଗୁଡ଼ାକୁ ଟିକେ କାଟିଦେନେ ଝଙ୍କାଳିଆ ହେବ। ଆଉ ବଢ଼ିକି ଗୋଟେ ଯେ ଡାଳ ନହିକି, ଏ ତ କୋଳି ଗଛ ନା କଣ୍ଟା ଗଛ, ଆପଣଙ୍କୁ ସେ ଦେହର ଲାଗିନେ ମାନେ ପୁରା ଇଏ କରିଦେବ। ହଁ, ଆଚ୍ଛା, ଏଇଟା ଗୋଟେ ହେଇଗଲା। ବର୍ଷା ତ ଏଠି ସବୁବେଳେ ବର୍ଷା ଲାଗି ରହିଲା, ଏ ମାସ ସାରା ବନ୍ୟା ହେଇଗଲା। କେତେ ତଳମାଳିଆ ସୁରପୁର ଏସବୁ ନୀଳଗିରି କେବେ ବୁଡ଼େଇନି। କ'ଣ କରିବା, ସେଇ ନେଇ ବର୍ଷା ସିଜିନ୍ର ମୁଁ ଏଇ ବୁରାର ବାଇଗଣ ଗଛ ସବୁ ଲଗେଇଛି। ଟିକେ ତଳେ ଲଗେଇଲା ବେଳକୁ ମାଟି କ'ଣ ଏସବୁ ବୁରାର ଲଗେଇଛି ଦେଖନ୍ତୁ, ଏଠି ମାଟିର ହଉନି ବର୍ଷା। ଏଇଟା ଟିକେ ଆମର ପାହାଡ଼ିଆ ପାଣି ବୋଲି ପାଣି ପଳେଇ ଯାଉଛି ବୋଲି ଗଛ କିଛି ବଞ୍ଚିଛି। ନହେଲେ ମୋର ଜଣେ ବନ୍ଧୁ ଲଗେଇଥିଲା ଏସବୁ ଅମୃତଭଣ୍ଡା ଗଛ, ସବୁ ମରିଗଲା। ମୋର କିନ୍ତୁ କିଛି ବଞ୍ଚିଛି, ହାଇବ୍ରିଡ଼ ସବୁ ଲଗେଇଛି, କିଛି ବଞ୍ଚିଛି। ଯଦି ହେଲା, ଏସବୁ ବଡ଼ ବଡ଼ ଡାଳ ହେଇଗଲାଣି ଠିକ୍ ସିଜିନ୍ ବେଳକୁ। ଏପଲ୍ କଲର୍ ଆଉ ଗୋଟେ ସବୁଜ କଲର୍ କୋଳି ଲଗେଇଛି, ଏପଲ୍ କଲର୍ ତିନି ପ୍ରକାର କୋଳି ଲଗେଇଛି। ସେ ଦେଇଛନ୍ତି, ଧରିଛି, ଗୋଟେ ଦୁଇଟା ଗଛ ଧରିଛି, ମୁଁ ଖାଇଛି, ଭଲ ସୁଆଦିଆ ମିଠା ଲାଗିଛି। ଆଉ ଭଲ ହେଲା ପରେ ଏଇ ବର୍ଷ ନିଶ୍ଚିତ ବହୁତ ଧରିବ, କାହିଁକିନା ଗଛ ଗୁଡ଼ା ବଢ଼ିଗଲାଣି। ମୁଁ ଛୋଟ ଛୋଟ 2, 3, 4 ଇଞ୍ଚ ଲେଖା ଗଛ ଆଣିଥିଲି, ଏବେ ମଣିଷ ଲେଖା ଗଛ ହେଇଗଲାଣି ଗୋଟେ ବର୍ଷ ଭିତରେ। ଆଉ ଏଇ କଣ୍ଟା ସବୁ ସାଇଡ଼୍ କରି ପକାଅ, ଗୋଡ଼ରେ ଲାଗିଯିବ। ଆଚ୍ଛା, ଆଜି ଏତିକି ଗଛ କଟା ଥାଉ, କାଲି କାଟିବା ପୁଣି। ଆଜି ଟିକେ କିଛି ମାଛ ଧରିବା ପୋଖରୀରୁ, କାହିଁକିନା ବର୍ଷା ସିଜିନ୍, ଟିକେ ଟେଷ୍ଟଫୁଲ୍ ଖାନା ନହେଲେ ଦେହ ପା ଭଲ। ମୁଁ ବଢ଼ିଆ ଟେଷ୍ଟଫୁଲ୍ ଗୋଟେ ମାଛ ଧରି କ'ଣ ପଡ଼ୁଛି ଦେଖିବା, ତାପରେ କାଲିକି ଏସବୁ କଟାଯିବ, ବୁଝିଲେ। ଏଇସବୁ ଖାଇବା ନାଗି ତ ଏତେ ମଜା, ଏସବୁ ସବୁ ତିଆରି ହେଇଛି ଖାଇବା ପେଟ ପାଇଁ, ଟିକେ ମଜା ଆ ଭିତରେ ହବ। କ'ଣ କହୁଛ? ମାନେ ଖାଇବା ନା ମାଛ ଧରିବା ନା ଏଠି ଗଛ କାଟିବା? ସବୁବେଳେ ତ କିଛି କାମ ଗୋଟେ ଗୋଟେ କରିହେବନି, ଭେରାଇଟି କାମ କରିବାକୁ ପଡ଼ିବ। ବାଡ଼ି ବଗିଚାର ସବୁବେଳେ ଯଦି ଆପଣ କରିବେ, କେତେ ପ୍ରକାରର ଖାଇବେ। ମୁଁ ବହୁତ ପ୍ରକାର ଖାଉଛି, ବହୁତ ପ୍ରକାରର, ବିଭିନ୍ନ ପ୍ରକାର ଗଛ ଦେଖେଇମି ଆପଣଙ୍କୁ ଆସ୍ତେ ଆସ୍ତେ। ବହୁତ ଗଛ ଲଗେଇଛି। ଶୀଘ୍ର କିସ କରିବି?
ଏଇଟା ଆମର ଷ୍ଟୋର ରୁମ୍, ଏଇଟା ଷ୍ଟୋର ରୁମ୍। ଜାଲଟା ପକେଇବାକୁ ହେଲେ ଟିକେ ଚାଲନ୍ତୁ ରେ ଚାଲନ୍ତୁ। ହା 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 ହା।
ହଁ।
ଏଠି ରହିଲା ମୋବାଇଲଟା, ଥାଉ ଏଇଠି, ପାଣି ହେଇଯିବ। ଆଜି ଗୋଟେ ହବ ଆଉ ମାଛ ଗୋଟେ ଧରିବା। ସେଇଠି ଠିଆ ହେଇ କରିବି।
ଯାଅ ଦେଖ।
ଏଠି କନେ ପଥର ଲାଗିଯିବ। ବୁଝିଲ?
ଚାଲ ଚାଲ ଚାଲ।
ଏଟା କାଢି ନେ ତମେ। ତା ସହିତ ପୁରା ପାଣି ଭର୍ତ୍ତି ଏଠି, ଗୋଡ଼ ବାଜିଯିବ।
ତମକୁ ଲାଗୁଛି ନା ତମେ ପଡ଼ିଯିବ?
ଗୋଡ଼ ବାଜିଯିବ। ଏତେ ପାଣି, ପାଣି ନା ପାଣି, ଏତେ ପାଣି ହେଇଛି, ଛିଡ଼ା ହେବାକୁ ଜାଗା ନାହିଁ। ଏଇଠି ଦେଖିବା ପକେଇବା।
ଏଠୁ କେରା ପକେଇବ।
ଏଠି ପୁରା ଜାଗା ନାହିଁ, କିସ ମାଛ। ସେଠି ଗୋଟେ କଦଳୀ ଗଛ ଗଡ଼ି ଯାଇଛି। ସୁବିଧା ହବ ନା। ଦେଖିବା ଦେଖିବା ଆଜି କ'ଣ ହଉଛି।
ପଡ଼ିଲାନି ଠିକ ସେ।
ପଡ଼ିଛି।
ଆଚ୍ଛା।
ହଁ।
ଜାଣିଲେ କର।
ଜଣା ପଡୁଛି କଣ? ଦେଖିବା। ଦାନା ଟିକେ ପକେଇକି ପକେଇଥିଲେ ହେଇଥାନ୍ତା।
ପଡ଼ିଛି ନା?
ନା।
ପଡ଼େ ନାହିଁ ନା?
ବହୁତ ପାଣି ଏଠି, ପାଣି। ଖାଲି ବାଜିଯିବ ରେ। ବାଜିଯିବ, ବାଜିଯିବ ରେ। ନା, ଜାଗା ନାହିଁ।
ମାଛ ପଡ଼ିଲେ ଡିଆଁ ମାରନ୍ତି ପରା, ନା ଜଣା ପଡ଼େନି ସେଟା?
ହଁ, ଇଏ ସେ ପାଣି କମ୍ ଥିଲେ ନିଶ୍ଚୟ।
ପଡ଼ିନି ନା?
ଘାଟର ଘାଟ ତ ନାହିଁ, ଏ ତ ପୁରା ବନ୍ୟା ହେଇକି ଜାଗା ରାସ୍ତା ନାହିଁ। ଆଉ ଯଦି କଷ୍ଟର ଯିବା ମାର୍କେଟ, ମାଛ ଆଣିବା। ଆଉ ଆଜି ଖାଇବା ଇଚ୍ଛା ହେଇଛି, ଆଉ ଖାଇବା। ଆଉ
ଦିଅ, ପକ ପକ।
ହେଲା, ଏଠି ଚେଷ୍ଟା କରିବା ଦେଖିବା, ଏଠି ଚେଷ୍ଟା କରିବା ଦେଖିବା। ଦେଖିବା, ବହୁତ ପାଣି ତ, ବହୁତ ପାଣିର କ'ଣ ଦେଖିବା, ଭାଗ୍ୟରେ ଥିବ। କମ୍ ପାଣି ଯେତେବେଳେ ଥିଲା ବହୁତ ମାନେ ଥରେ ପକେଇଦେମି ଜାଲ ଖାଇପାରେନି, ଛାଡ଼ିଦିଏ, ମୁଁ ବହୁତ ଛାଡ଼ିଦିଏ। ଯିବା, ଏ ବର୍ଷ ନୂଆ ମାଛ ଛାଡ଼ି ନାହିଁ, ଯିବା କାଁସ ଆଣିବା ଯାଆଁଳ।
କିସ ଗୋଟିଏ ମାଛ ନା ଦିନା?
ନା ନା, ଆଜି ଭାଗ୍ୟରେ ନାହିଁ। ଏଇସବୁ ଦେଖୁଛ, ନାହିଁ ନା ନା। ଆଜି ଯିବା ମାର୍କେଟ, ଯିବା ମାର୍କେଟରୁ ଆଣିବା। ଆଜି ଏତିକି ଟିକେ ରହିବା, ମାନେ ଠିଆ ହେବା ପାଇଁ ଜାଗା ନାହିଁ, ସବୁ ଫୁଟ ଫୁଟ ବହୁତ।
କାକି, ମାର୍କେଟ ଏଇ ପାଣିରୁ ଆମର ପୋଖରୀରୁ ପଡ଼ିଲାନି ମାଛ?
ମାଛ ପଇଲାନି।
ନା।
ଏ କକା ଯିବେ ମାର୍କେଟ, ଯିବେ ଆଣିବେ ଆଉ।
ହଁ, ସେଇଆ କହିବେ କହୁଥିଲେ, ଯାଇକି ନେଇକି ଆସିବେ ମାର୍କେଟରୁ। ହଉ, ଯାଆନ୍ତୁ, ଯାହା ଗଲେ ତମେ କରିବ।
ଆଉ ମାଛଟା ବହୁତ ଧରାଯାଏ ଖରାଦିନେ।
ଆଜି ବହୁତ ଦୁଇଥର ତିନିଥର ପକେଇଲି, ପଡ଼ିଲାନି। ବଜାର ଯାଇକି ଆଣିବା, ଟିକେ ଇଚ୍ଛା ଅଛି ଖାଇବା ପାଇଁ, ବୁଝିଲ ତିଳ।
ହଉ, ତମେ ଯାଅ। ଆଜି ମୁଁ ତମ ସାଙ୍ଗରେ କ୍ୟାମେରା ଦେଇକି ଯାଇପାରିବିନି। ତମେ ନେଇ ଆସିବ, ନେଇ ଆସିକି କେଳେଇ କୁଳାକି ଭାଜିଲା ପରେ ମୋତେ ଡାକିବ। ମୁଁ ଆସିକି ସୁଟିଂ କରିଦେବି।
ଚାଉଳ ଶୁଖେଇତେ ନା।
ଛାତ ଉପରେ।
ଛାତ ଉପରେ ଚାଉଳ ଶୁଖେଇନି। ଖରାଟା ମେଘ ହଉଛୁ, ଏଣେ ଖରା ହଉଛୁ, କିସ କରିମି? ଚାଉଳ ବାଧ୍ୟରେ ଶୁଖେଇତେ ପଡୁଛୁ। ଝିଅର ଭୁଜା ନାହିଁ, ଭୁଜା ନବ ଝିଅ।
ଝିଅକୁ ବର୍ଷ ସାରା ଭୁଜା ଦେଇ, ବୋହୂକୁ ଦେଇ, ଆମେ ଖାଇ। ଏଠି ତ ଚାଉଳ ଆଉ ତ କିଣି ଆଣୁଛେ। ତେଲେଙ୍ଗା ଗୋଟେ ଏଠି କରିଛି, ଭାଜିକି କିଲୋ 10 ଟଙ୍କା ନେଖା ନେଉଛି, ଭାଜି ଦଉଛି ବାସ୍ ଆମର।
ଏ କ'ଣ ହେଉଛି?
ଭେଣ୍ଡି ଚଟଣି ହବ, ବାଇଗଣ ଚଟଣି ହବ।
ବାଇଗଣ ପୋଡ଼ା ସରିଲାଣି?
ହେଇ ପୁଡ଼ା ହଉଛି।
ଚାଲିଛି?
ହଁ।
ଚାଲ ଦେଖିବା କ'ଣ ଚାଲିଛି। ଟିକେ ପାଲଟି ଦଉଛୁ ଆଁ?
କହିଲେ ଭେଣ୍ଡି ପୋଡ଼, ବାଇଗଣ ପୋଡ଼ କରୁଛୁ ଆଉ।
ହଉ, ଏଇଟା ମାଛଟା ଆଉଥରେ ଭଜା ହବ ନା?
ହୁଁ, ମସଲା ଦିଆଯିବ।
ତମେ ଆଜି ଲେଟ୍ କରିଦେଲ, ଆଗୁଆ କରିଦେଲ, ମୁଁ ଆଜି ଭିଡ଼ିଓ ବନେଇ ପାରିଲିନି। ଆମେ ଡାଇରେକ୍ଟ ମାଛ ଭଜା ଦେଖିବା।
କେତେ ପାଣି କେତେ? ହଁ, ତ ବଜାର ପୋଖରୀ ମାଛ ମିଳିଲାନି, ଆଜି ବଜାର ମାଛ ଆଣିଛେ। କହ, ଯାଇଥିଲି ଆଉ
ହୁଁ।
କହୁନୁ, ବଜାର ମାଛ ପଡ଼ିଲାନି।
ମାଛ ପରା ପଡ଼ିଲାନି।
ହଁ, ମାଛ ଆଜି ପଡ଼ିଲାନି, ବଜାରରୁ ଆଣିଲେ ମାଛ।
ଆଜି କି ମାଛ?
ଏ ହଉଛୁ ଫିରିକା ଆଉ
ଏଇଟା କି ମାଛ?
ଏ ବାହାଲ ଆଞ୍ଜି ମାଛ, ଆଞ୍ଜି ମାଛ।
ଆଚ୍ଛା।
ପତଳା ହେଇଗଲା ଖୁସୁଣିଟା। ମାଛ ଭଜା ହଉଛୁ ମସଲା ଦେଇକି।
ଏଟା କିଏ ଖାଇବ? କକା?
କକା, ସେଇ ମାମୁନୁ। ଭାତ ନେମି।
ଆସ। ହଁ, ଆ ଯାଇନି ଆ।
ଆ ଆ ଏଇଟା ଢାକି ଦିଅ। ଆଜି ଆଉ ମାର୍କେଟ ଯାଇଲେ ମାଛ ଫାଛ ମିଳିଲାନି ଆଉ ଏଠି ନାଇଁ।
କାକି, ଏଇଟା ଟିକେ ଢାଙ୍କିଦବ ତ।
ନେଇଯା, ନେଇଯା।
ନେଇଯାଅ ଟିକେ ଏଇଟା।
ତାର ରିଏକ୍ସନ।
ମୋର ଟିକେ ମସଲା କରିକି ସବୁ।
କିଛି ନାହିଁ ଆଉ, ପୋଖରୀ ମାଛ ନାହିଁ ଆଉ।
ଆଉ
ଲଙ୍କା ଦିଅ। ଓ କି ମାଛ ମଶା? ହଁ, କି ମସଲା ଦେଇଛ? ଓ, ଭଲ ହେଇଛି ନା ମାଛ ତରକାରୀ?
ଟେଷ୍ଟି ଚିକେନ ଦେଖ ନା।
ଆଜି ଆମର ବାଇଗଣ ଭର୍ତ୍ତା, ପିଆଜ ଲଙ୍କା ଘାଣ୍ଟ, ମାଛ ଭଜା, ପଖାଳ ଆଜି। ନା।
ଯାଉ ଖୁଚୁରା ପାଇଛ।
ଭଲ ସେ ଲେମ୍ବୁ ଚୁପୁଡ଼ିଲ ଏଇଠିକି। ଆଚ୍ଛା, ଆମେ ତ ଆଜି ପଖାଳ, ମାଛ ଭଜା, ସନ୍ତୁଳା, ବାଇଗଣ ଭର୍ତ୍ତା ଖାଇଲୁ। ଖାଇକି ଆମେ ଶୋଇବୁ, ରେଷ୍ଟ ଟିକେ ନେବୁ। ଆସନ୍ତା ଆପଣମାନେ ବି ଖାଇକି ଶୁଅନ୍ତୁ। ଆସନ୍ତାକାଲିର କ'ଣ ଭଲ ଭିଡ଼ିଓ କରିବା ପାଇଁ ଆପଣ ଚାହୁଁଛନ୍ତି, ମୋତେ ଟିକେ ପଠାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।